ବାରବାଟୀରେ ଚାଲିଛି ଭାରତ ଇଂଲଣ୍ଡ ମହାମୁକାବିଲା। ଟସ୍ ହାରି ବୋଲିଂ କରୁଛି ଭାରତ। ଆଜି ଦିନିକିଆରେ ବରୁଣ ଚକ୍ରବର୍ତ୍ତୀ ଡେବ୍ୟୁ କରିଛନ୍ତି। ସେପଟେ ଜୟସ୍ୱାଲଙ୍କ ସ୍ଥାନରେ ଖେଳୁଛନ୍ତି ବିରାଟ କୋହଲି। କଟକ ମ୍ୟାଚ୍ରେ କୁଲଦୀପ ଯାଦବ ବାଦ୍ ପଡ଼ିଥିବା ବେଳେ ତାଙ୍କ ସ୍ଥାନରେ ବରୁଣ ଚକ୍ରବର୍ତ୍ତୀଙ୍କୁ ସାମିଲ କରାଯାଇଛି। ଅନ୍ୟପଟେ ଇଂଲଣ୍ଡ ଏକାଦଶରେ ମଧ୍ୟ ତିନିଟି ପରିବର୍ତ୍ତନ ହୋଇଛି। ଉଡ୍, ଆଟକିନସନ୍, ଓଭରଟନ୍ ଟିମ୍ରେ ସାମିଲ ହୋଇଛନ୍ତି। ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜ୍ରେ ଭାରତ ପ୍ରଥମ ମ୍ୟାଚ୍ ଜିତି ସିରିଜ୍ରେ 1-0ରେ ଆଗୁଆ ରହିଛି। ଆଜିର ମ୍ୟାଚ୍ ଜିତି ଦଳ ସିରିଜ୍ କବ୍ଜା କରିବା ଲକ୍ଷ୍ୟରେ ରହିଛି। ସେପଟେ ଆଜିର ମ୍ୟାଚ୍ ଜିତି ସିରିଜ୍କୁ ବରାବର କରିବାକୁ ଚେଷ୍ଟା କରିବ ଟିମ୍ ଇଂଲଣ୍ଡ। ଷ୍ଟାଡିୟମ ଭିତରେ ଯେତିକି ଗହଳି, ଷ୍ଟାଡିୟମ ବାହାରେ ବି ସେତିକି ଗହଳି। ବାହାରେ ବଡ଼ ବଡ଼ ଏଲଇଡି ସ୍କ୍ରିନ୍ ଲାଗିଥିବା ବେଳେ ସେହି ସ୍କ୍ରିନ୍ ଜରିଆରେ ଖେଳ ଦେଖୁଛନ୍ତି ଦର୍ଶକ। ଯେଉଁମାନେ ଟିକେଟ ପାଇପାରିନାହାନ୍ତି, ସେମାନେ ଷ୍ଟାଡିୟମ ବାହାରେ ରହି ମ୍ୟାଚ୍ ଦେଖୁଛନ୍ତି। ବାରବାଟୀ ଷ୍ଟାଡିୟମ ନିକଟରୁ ଅଧିକ ସୂଚନା ଦେଉଛନ୍ତି ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି।
ବାରବାଟୀରେ ଇଣ୍ଡିଆ ଇଂଲଣ୍ଡ ଟକ୍କର। ଗୋଟାଏ ବେଳେ ଟସ୍ ପଡ଼ିଲା, 1:30ରେ ବୋଲିଂ ହେଲା। ତଥାପି ଷ୍ଟାଡିୟମ ଭିତରେ ଯେତିକି ଦର୍ଶକ, ଷ୍ଟାଡିୟମ ବାହାରେ ତାଠୁ ଅଧିକ ଦର୍ଶକ, ଅଧିକ କ୍ରିକେଟ ଫ୍ୟାନ୍ ରହିଛନ୍ତି।
दुनिया का सबसे बेहतरीन फील्डर अगर ना रुकता है तो शॉट में बहुत जान थी। क्या अक्षय पटेल अपना काम कर पाए?
ମୁଁ ବର୍ତ୍ତମାନ ରହିଛି ହର୍ସ ଗେଟ୍ ସାମ୍ନାରେ ଥିବା ଯୋଉ କିଲା ପଡ଼ିଆ ରହିଛି, ସେ ପଡ଼ିଆରେ ଓସିଏ ପକ୍ଷରୁ ବଡ଼ ଏଲଇଡି ସ୍କ୍ରିନ୍ର ବ୍ୟବସ୍ଥା କରାଯାଇଛି।
तो लगा है वहां पे। दो ओवर पहले हार्दिक के ओवर में कैच छोड़ा था इसे।
ଷ୍ଟାଡିୟମ ବାହାରେ ଇଏ ବିରାଟ ସ୍କ୍ରିନ୍ ଲାଗିଛି।
और उन्होंने बखूबी बनाया भी,
ବହୁ ସଂଖ୍ୟାରେ କ୍ରିକେଟ ଫ୍ୟାନ୍ ମାନେ ଏଠି ଏ ମ୍ୟାଚକୁ, ଲାଇଭ ମ୍ୟାଚକୁ ଦେଖୁଛନ୍ତି, ଯୋଉଟା କି ଷ୍ଟାଡିୟମ ଭିତରେ ବସିକି ଯୋଉ ଆମ୍ବିଏନ୍ସ ପାଇବେ, ଷ୍ଟାଡିୟମ ବାହାରେ ମଧ୍ୟ ବସିକି ସେଇ ଆମ୍ବିଏନ୍ସ ପାଇବେ।
क्योंकि पटके हैं तो पैरों का अच्छा इस्तेमाल। ये पट की बात कहां से आ जाती है हर बार?
ଏଠି ଯୋଉମାନେ ଭିଭିଆଇପି, ଭିଆଇପି ମାନେ ଆସିଛନ୍ତି, ସେମାନଙ୍କ ଡ୍ରାଇଭର କଥା କୁହନ୍ତୁ, ଯୋଉମାନେ ସୁରକ୍ଷା ଡ୍ୟୁଟିରେ ଅଛନ୍ତି ପୋଲିସ ମାନେ, ସେମାନେ କୁହନ୍ତୁ, ଏବଂ ବିଭିନ୍ନ ସ୍ଥାନରୁ ଦୂର ଦୂରାନ୍ତରୁ ଆସିଥିଲେ, କାଳେ ପାସ୍ ମିଳିଯିବ, ଟିକଟ ମିଳିଯିବ, ତାହେଲେ ଭିତରେ ବସିକି ମ୍ୟାଚ୍ ଦେଖିବେ, ତା ବି ସମ୍ଭବ ହେଲା ନାହିଁ।
ये पटेल कम्युनिटी की तरफ से एक अर्जी डाली है आखिर में। एंड मेरे हाथ में चल रहे, मेरे पैर ही काफी हैं, अक्षर बता रहे।
ଅନୁଗୁଳରୁ ଜଣେ ଆସିଛନ୍ତି, ଜଣେ ସରପଞ୍ଚ, ତାଙ୍କର ପରିଚୟ ସେ ନିଜେ ଦେବେ।
अच्छे से मारने की कोशिश की, मिलेगा एक ही रन।
କେତେ କଷ୍ଟ ଆଜ୍ଞା, କୋଉଠୁ ଆସିଥିଲେ?
10 समाप्त 75 बिना किसी नुकसान।
ଅନୁଗୁଳ ନାୟବ ସରପଞ୍ଚ କାନସର ପଞ୍ଚାୟତରୁ। ଆପଣମାନେ ଦେଖୁଥିବେ, ମୁଁ 8ଟି ଟିକେଟ କରିଥିଲି, ଆମେ 10 ଜଣ ଆସିଥିଲୁ। ଯେହେତୁ 10 ଜଣ ଆସିବା ଭିତରେ ଆମର ବାହାରେ ଯୋଉ 2 ଜଣ ରହିଗଲୁ, ଆସିଲା ପରେ ଦେଖିଲୁ ଯେ ଗୋଟେ ବାହାରେ ଗୋଟେ ବଡ ଏଲସିଡି ଲାଗିଥିଲା। ହେ ଏଲସିଡିର ମାନେ କନେକ୍ସନ କୌଣସି ମାଧ୍ୟମରେ ହେଇନାହିଁ। ଓସିଏକୁ ମୁଁ ଗୋଟେ କୋଶ୍ଚିନ୍ କରିବାର ଅଛି ଯେ ଯଦି ବାହାରେ ଏଲସିଡି ଲାଗିଛି, ତାହେଲେ କାହିଁକି ଶହ ଶହ ଲୋକ ଏଠି ଆପଣ ଦେଖିପାରୁଥିବେ, ଶହ ଶହ ଲୋକ ୱେଟ୍ କରିଛନ୍ତି ଯେ ଆମେ ଏଇ ବାହାରେ ଏଲସିଡି ମାଧ୍ୟମରେ ହେଲେ ଦେଖିବୁ ଖେଳଟାକୁ। କିନ୍ତୁ ଓସିଏକୁ ଗୋଟେ ମାନେ କହିବାକୁ ମତଲବ ହେଲା ଯେ ସେ ଆମେ ଆସିକି ପଚାରିଲା ପରେ ଓସିଏର ଯୋଉ ଥିଲେ କର୍ମକର୍ତ୍ତା ଅଛି, କଣ ପୋଲିସ।
ଏବେ ମ୍ୟାଚ୍ ଦେଖୁଛନ୍ତି କି?
ଏବେ ଦେଖୁଛୁ, କିନ୍ତୁ ସେ ଆସିଲା ବେଳେ ମତେ କହୁଥିଲେ ଯେ ଆମ ଡିଜିରେ ପେଟ୍ରୋଲ ନାହିଁ। ଆମେ ନିଜେ କହିଲୁ, ଆମେ ନିଜେ ପେଟ୍ରୋଲ ଭରିଦବୁ, ଆପଣ ଆମକୁ ଖେଳ ଦେଖେଇ ପାରିବେ କି? ସେ କହିଲେ, ନାଇଁ ଭାଇ, ଅତି ଶୀଘ୍ର ଆମେ ଏଟାକୁ କାର୍ଯ୍ୟକାରୀ କରିନା ଇଏ କରିବୁ। ଆପଣ ଏଇ ଯୋଉ ମିଡିଆ ମାଧ୍ୟମରେ ଗଲା ପରେ ସେ ପ୍ରାଣ ବିକଳ କାର୍ଯ୍ୟ କରିକି ଆମ ଏଇ ଏଲସିଡି ଲଗେଇଛନ୍ତି। କିନ୍ତୁ ଅଶେଷ ଧନ୍ୟବାଦ ଦେବି ଆପଣମାନଙ୍କୁ ମଧ୍ୟ, ଓଟିଭି ମାଧ୍ୟମକୁ ଅଶେଷ ଅଶେଷ ଧନ୍ୟବାଦ ଦେବି। କିନ୍ତୁ ଆପଣମାନେ ଆସିବା ସେ କି ଭୟଭୀତ ହେଇ କିମ୍ବା କୌଣସି କିଛି ଗୋଟେ ଇଏ ହେଇ ସେଇଟାକୁ ଉଦ୍ବେଗର ସହିତ ମାନେ ଏଇ ମାନେ ଓଡ଼ିଶାରୁ ଆସିଥିବା ଦେଖି ପଡିଆ ଭିତରୁ ପଶି ନ ପାରୁଥିବା ବ୍ୟକ୍ତି ବାହାରେ ଆମେ ଯୋଉ ଦେଖିପାରୁଛୁ, ଏଇଟା ଆପଣମାନଙ୍କୁ ଅଶେଷ ଧନ୍ୟବାଦ ଓଟିଭି ମାଧ୍ୟମକୁ।
ଆପଣ କଣ ଟିକଟ ପାଇଥିଲେ ନା ଟିକଟ ପାଇନଥିଲେ?
ଆମେ ଟିକେଟ ପାଇନଥିଲୁ, 8-10 ଘଣ୍ଟା ଠିଆ ହେଇକି ତଥାପି ମିଳିଲାନି। ସେଠୁ ଗୋଟେ ଆଶାରେ, ଯେହେତୁ ଘର କଟକ, ଆମେ ଏଠି ଆସିକି ଏଲସିଡିକୁ ଅନେଇଛୁ, 12ଟା ବେଳୁ ଲଗେଇଛୁ।